ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ କୋଭିଡ କଟକଣା ଭିତରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଅନେକ ପିଲାମାନେ ସେମାନେ ପାଠପଢ଼ାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଅନଲାଇନ୍ ଶିକ୍ଷାଦାନ କଥା ଯଦି ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାର ଯେଉଁ ଉପାନ୍ତ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ପିଲାମାନେ ଆଦୌ ପାଠ ପଢ଼ିବାର ସୁବିଧା ସେମାନେ ନେଇପାରିନଥିଲେ। ଅନଲାଇନ୍ ମାଧ୍ୟମରେ ସେମାନେ ପାଠ ପଢ଼ିପାରିନଥିଲେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେମାନଙ୍କୁ ପାଠ ପଢ଼ାଇ ପାରିନଥିଲେ। ତେଣୁ ଯାହା ପରିଣାମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ରେଜଲ୍ଟ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ବିଶେଷ କରି ଯେଉଁ ଉପାନ୍ତ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ଶୂନ ରେଜଲ୍ଟ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇଟି ବିଦ୍ୟାଳୟରେ ଶୂନ ରେଜଲ୍ଟ ହେଇଛି। ଆପଣ ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରେ 7000 ଉର୍ଦ୍ଧ୍ୱ ମାଟ୍ରିକ ପିଲା ପରୀକ୍ଷା ଦେଇଛନ୍ତି, ନାମ ଲେଖାଇଥିଲେ ଏବଂ 6647 ପିଲା ପରୀକ୍ଷା ଦେଇଥିଲେ। ଏହାରି ଭିତରେ ଆମେ ବର୍ତ୍ତମାନ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ପିଲାମାନେ ସେମାନେ ମୋବାଇଲରେ ବ୍ୟସ୍ତ ରହିଛନ୍ତି। ପିଲାମାନେ ନିଜ ନିଜ ରେଜଲ୍ଟ ସେମାନେ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି। ଏଠାରେ ଯଦି ବାତାବରଣ ଆପଣ ଦେଖିପାରୁଥିବେ, ଅନେକ ପିଲାଙ୍କୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଅନେକ ପିଲା ଖୁସି ମନାଉଛନ୍ତି, ଅନେକ ପିଲା ସେମାନେ କନ୍ଦାକଟା ମଧ୍ୟ କରୁଥିଲେ। ୟାର ଭିତରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି କିଛି ଛାତ୍ରୀ, ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ସେମାନଙ୍କ ସହ ଆଲୋଚନା କରିବା। କିଛି ଛାତ୍ରୀ, ଆଚ୍ଛା ମା, କ'ଣ ରେଜଲ୍ଟ ହେଇଛି ଆପଣଙ୍କର? କ'ଣ ଆଶା କରିଥିଲେ? ଭଲ ରେଜଲ୍ଟ ହେଇଛି?
ହଁ ସାର୍, ଭଲ ରେଜଲ୍ଟ ହେଇଛି। ଆଶା କରୁଥିଲୁ ନାଇନ୍, ମାନେ ଯେତିକି ଆସିଛି ଭଲ ଆସିଛି, 545 ଆସିଛି। ଆଉ ଟିକେ 95ର ଆଶା କରିଥିଲି, କିନ୍ତୁ ଯେତିକି ଆସିଛି ସେତିକିରେ ଖୁସି। ସବୁ ଆମ ସାର୍ମାନଙ୍କ ଦୟାରେ ହେଇଛି, ଭଲ ପଢ଼ଉଥିଲେ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ? କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖୁଥିଲୁ, ଆପଣ କନ୍ଦାକଟା କରୁଥିଲେ। ଯାହା ଆଶା କରିଛନ୍ତି ହୁଏତ ସେଇ ମାର୍କ ଆପଣ ପାଇନାହାନ୍ତି।
ଟିକେ କମିଗଲା, ତା ବି ଖୁସିରେ ଅଛୁ। ସାର୍ମାନଙ୍କ ଦୟାରେ ଭଲ ମାର୍କ ଆସିଛି। ସାର୍ମାନଙ୍କ ପରିଶ୍ରମରେ ଆମର ଭଲ ସବୁ ଠିକ୍ଠାକ୍ ଅଛି।
ଆପଣ କେତେ ମାର୍କ ପାଇଛନ୍ତି? ଆପଣ ଯେତେ ମାର୍କ ପାଇଛନ୍ତି ଖୁସି ଅଛନ୍ତି? କୋଭିଡ କଟକଣା ଭିତରେ ଆପଣଙ୍କର ପଢ଼ାପଢ଼ି ଠିକ୍ ଭାବେ ଆପଣମାନେ କରିପାରିନଥିଲେ, ଯେତିକି ମାର୍କ ଆପଣ ପାଇଛନ୍ତି କେତେ ଖୁସି ଅଛନ୍ତି ତାକୁ?
ଖୁସି ଅଛି। ଆଉ ଟିକେ ବଢ଼ିଲେ ଆଉ ଟିକେ ଖୁସି ହେଇଥାନ୍ତା। 409 ପାଇଲି, ଆଉ ଟିକେ ବଢ଼ିଥିଲେ ଆଉ ଟିକେ ଖୁସି ହେଇଥାନ୍ତା। ସାର୍ମାନଙ୍କ ଦୟାରେ ଯେତିକି ଆସିଲା ଭଲ ହିଁ ଆସିଲା ମୋ ପାଇଁ।
ନିଶ୍ଚିତ ଭାବରେ ଆପଣ କେତେ ପାଇଲେ?
ମୁଁ 400 ପାଇଲି।
ନିଶ୍ଚିତ ଭାବରେ ଝିଅଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପିଲାମାନେ ମଧ୍ୟ ଏଠାରେ ଅଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ମୋବାଇଲ ଯୋଗେ ସେମାନଙ୍କ ରେଜଲ୍ଟ ସେମାନେ ସର୍ଚ୍ଚ କରୁଛନ୍ତି। ବାବା, ରେଜଲ୍ଟ ଦେଖି ସାରିଛ? କେତେ ମାର୍କ ଆସିଛି?
549।
କେତେ ଖୁସି ଅଛ? କୋଭିଡ କଟକଣା ଭିତରେ ଆପଣମାନେ ପରୀକ୍ଷା ଦେଇଥିଲେ, କ୍ଲାସ୍ ଆପଣଙ୍କର ଠିକ୍ ଭାବେ ହେଇପାରିନଥିଲା।
ମୁଁ ବହୁତ ଖୁସି ଅଛି, ମାର୍କ ପାଇଛି। ଆମେ ପଢ଼ୁଥିଲୁ ସ୍କୁଲରେ, ଆମେ ପଢ଼ିବା ସହିତ ଆମ ସାର୍ମାନେ ମଧ୍ୟ ଆମକୁ ବହୁତ ଜଗୁଥିଲେ। ଆମେ ଯେତିକି ପରିଶ୍ରମ କରୁଥିଲୁ, ଆମ ସମସ୍ତ ଟିଚର୍ମାନେ ମଧ୍ୟ ସେତିକି ପରିଶ୍ରମ କରିଥିଲେ। ଆମେ ବହୁତ ଖୁସି ଅଛୁ ଆମର ଏତିକି ମାର୍କରେ।
ନିଶ୍ଚିତ ଭାବରେ ୟାରି ଭିତରେ ପ୍ରଧାନ ଶିକ୍ଷକ ଅଛନ୍ତି ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟର, ତାଙ୍କ ସହ ଆଲୋଚନା କରିବା। ସାର୍, ବହୁତ ଚ୍ୟାଲେଞ୍ଜିଂ ଥିଲା ମ୍ୟାଟ୍ରିକ୍ ପିଲାଙ୍କୁ ପରୀକ୍ଷା କରାଇବା, ସେମାନଙ୍କୁ ପାଠ ପଢ଼ାଇବା। ୟାରି ଭିତରେ ଆପଣଙ୍କ ସ୍କୁଲର ରେଜଲ୍ଟ କ'ଣ, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ନାଇନ୍ଥ କ୍ଲାସ୍ ବହୁତ କମ୍ ଦିନ ହେଲା, ସେଇଟା ଅନଲାଇନ୍ ହେଲା। ଆପଣମାନେ ତ ଜାଣିଛନ୍ତି, ଏଇଟା ଉପାନ୍ତ ଅଞ୍ଚଳ, ଅଧାରୁ ଅଧିକ ପିଲାମାନଙ୍କର ପାଖରେ ମୋବାଇଲ ନଥିଲା। ସେ ଭିତରେ ଯାହା କିଛି ନାଇନ୍ଥରେ ପାଠ ପଢ଼ା ହେଲା। 10th ଅଗଷ୍ଟରୁ ବିଦ୍ୟାଳୟ ଆରମ୍ଭ ହେଲା। ଗୋଟେ ଜିନିଷ ମିଶି ଆସିଲା, ମେ ଏପ୍ରିଲ ଲାଷ୍ଟରେ ପରୀକ୍ଷା କରିବାରୁ ମିଶି ଆସିଲା। ସରକାରଙ୍କର ଭଲ ଗାଇଡ଼ଲାଇନ୍ ଆଉ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ସହଯୋଗ, ଅଭିଭାବକମାନଙ୍କର ସହଯୋଗରେ ଏ ବିଦ୍ୟାଳୟର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ବାହାର କରୁଛୁ ବହୁତ ଭଲ ହେଇଛି।
ଜିଲ୍ଲା କଥା ଯଦି କହିବା ସାର୍, ଆପଣ ଜାଣିଥିବେ ମାଲକାନଗିରିରେ ଦୁଇଟି ବିଦ୍ୟାଳୟରେ ଶୂନ ରେଜଲ୍ଟ ରହିଛି। କେମିତି ଦେଖୁଛନ୍ତି ଆଜ୍ ଏ ଶିକ୍ଷାବିତ୍, ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ମାଲକାନଗିରିର ଏଇ ରେଜଲ୍ଟକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମାଲକାନଗିରି ଦୁଇଟା ନିଃସନ୍ଦେହ ଦୁଇଟା ଜିରୋ ହେଲା, କିନ୍ତୁ ଜିଲ୍ଲା ପ୍ରଶାସନ ହେଉ, ଶିକ୍ଷା ବିଭାଗ ଯେଉଁଟା ଆମର ଡିଓଙ୍କ ପ୍ରୟାସ ଭଲ ରହିଛି ଆଉ ପ୍ରତି ସ୍କୁଲ ପ୍ରୟାସ ଭଲ ଚେଷ୍ଟା କରୁଛନ୍ତି, ଭଲ ରେଜଲ୍ଟ ନିଶ୍ଚୟ ହେଇଥିବ ବୋଲି ଆଶା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା କହୁଛନ୍ତି, ଯାହା ପ୍ରଧାନ ଶିକ୍ଷକ କହୁଥିଲେ, ଛାତ୍ରଛାତ୍ରୀ ସେମାନେ ପ୍ରତିକ୍ରିୟା ରଖୁଥିଲେ, ଯାହା ସବୁ ଆଶା କରିଥିଲେ ଅନୁରୂପ ଭାବେ ସେମାନେ ହୁଏତ ଫଳ ପାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଯେଉଁଠାରେ ମୋବାଇଲ ପହଞ୍ଚି ପାରୁନଥିଲା, ପିଲାଏ କ୍ଲାସ୍ କରିପାରୁନଥିଲେ, ସେଠାରେ ଶୂନ ରେଜଲ୍ଟ ହେଇଛି। ସେଠାରେ ରେଜଲ୍ଟ ମଧ୍ୟ ଖରାପ ରହିଛି। ତେବେ ଆଶା କରିବା ଆଗାମୀ ଦିନରେ ଯେହେତୁ କୋଭିଡ କଟକଣା ସରିଛି, ଆଗାମୀ ଦିନରେ ପିଲା ଭଲ ପାଠ ପଢ଼ିବେ, ଉପାନ୍ତ ଅଞ୍ଚଳର ପିଲାମାନେ ମଧ୍ୟ ଭଲ ପାଠ ପଢ଼ିବେ ଏବଂ ଭଲ ରେଜଲ୍ଟ କରିବେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଦେବବ୍ରତ, ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଛାତ୍ରଛାତ୍ରୀଙ୍କ ଭିତରେ ମାର୍କକୁ ନେଇ କିଛି ଛାତ୍ରଛାତ୍ରୀ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, ଆଉ କିଛିଙ୍କର ରେଜଲ୍ଟ ଦେଖିବା ବାକି ମଧ୍ୟ ରହିଛି। ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଷ୍ଣୁ, ଅନେକ ପାଖାପାଖି ଯଦି ଆମେ କହିବା 2 ବର୍ଷ ପରେ ଅଫଲାଇନରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ତ ବର୍ତ୍ତମାନ ସମୟରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି ତାକୁ ନେଇ ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି?